ସାଙ୍ଗମାନେ।
ଆମେ ଆଜି ଆସିଛୁ ଆପଣମାନଙ୍କୁ ଦେଖେଇବୁ ଜାମ୍ବୁ କୋଳିରୁ କେମିତି ସରବତ ତିଆରି ହୁଏ, ଯାହାକି ଆମକୁ ଜୁସ୍ ତିଆରି ହୁଏ ବୋଲି ଆମେ କହୁ କି ସେଇ ସରବତ ବା ଜୁସ୍କୁ ଆଜି ଆମେ ପ୍ରସ୍ତୁତ କରିକି ଆପଣମାନଙ୍କୁ ଦେଖେଇବୁ କି କେମିତି ଜାମ୍ବୁ କୋଳିରୁ ଜୁସ୍ ତିଆରି ହୁଏ। ତ ଭିଡ଼ିଓକୁ ସ୍କିପ୍ ନ କରିକି ଆପଣ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆମେ ଭିଡ଼ିଓଟି ଏବେ ଷ୍ଟାର୍ଟ କରିବୁ। ବର୍ତ୍ତମାନ ମଧ୍ୟ ଆମେ ଜାମ୍ବୁ ଗଛ ପାଖକୁ ପହଞ୍ଚି ଆସିଛୁ। ଆଗରୁ ଭିଡ଼ିଓ ବନେଇବା କଥା ଆମେ, ତେଣୁକରି ଲଙ୍ଗ୍ ହେଇଯିବ ଅଧିକ ବୋଲି ଆମେ ଜାମ୍ବୁ ଗଛ ମୂଳକୁ ଆସିକି ଆମେ ଭିଡ଼ିଓ ଷ୍ଟାର୍ଟ କରିଛୁ। ତ ଦେଖୁଛନ୍ତି ଇଏ ଜାମ୍ବୁ ଗଛ, ଜାମ୍ବୁ ଗଛ ମୂଳରେ ହିଁ ଆମେ ଅଛୁ। ଏବେ ଆମେ ଜାମ୍ବୁ କୋଳି ପାରିବୁ। ଦେଖନ୍ତୁ କେମିତି ଜାମ୍ବୁ କୋଳି ହେଇଛି ଆଉ ଜାମ୍ବୁ କେମିତି ଆମେ ପାରିକି କେମିତି ନେଉଛୁ ଆଉ କେମିତି ଜୁସ୍ ପ୍ରସ୍ତୁତ କରୁଛୁ। ଜୁସ୍ ତିଆରି ସାରିଲା ପରେ ତାକୁ ଆମେ ମଧ୍ୟ ଟେଷ୍ଟ କରିବୁ, କେମିତି ଟେଷ୍ଟ ହେଇଛି ଆପଣଙ୍କୁ ଜଣେଇବୁ। ସୋ ଭିଡ଼ିଓ ଷ୍ଟାର୍ଟ କଲି। ତ ଫ୍ରେଣ୍ଡସ୍, ଦେଖୁଛନ୍ତି ଆମେ ବର୍ତ୍ତମାନ ଯେଉଁ ଜାମ୍ବୁ ଗଛ ମୂଳେ ଅଛୁ, ତ ଆମର ଛୋଟ ଭାଇମାନେ ଗଛକୁ ଉଠିଛନ୍ତି। ଏଇଟା ଛୋଟ ଗଛଟା ତ, ତେଣୁ ସେମାନେ ଉଠି ଯାଇଛନ୍ତି। ତ ଦେଖନ୍ତୁ ଏବେ କେମିତି ସେମାନେ ଜାମ୍ବୁ କୋଳିକୁ ହଲେଇକି ପକେଇବେ। ତ ହଲେଇବା ଷ୍ଟାର୍ଟ କଲେଣି, ଏବେ ଜାମ୍ବୁ କୋଳି ପଡ଼ିବ। ଦେଖନ୍ତୁ ମାଙ୍କଡ଼ ଭଳିଆ ଚଢ଼ି ଯାଇଛନ୍ତି ଦୁଇ ଜଣ। ଦେଖନ୍ତୁ ସେ କେମିତି କେମିତି ହେଉଛି, ଦେଖନ୍ତୁ ସେ ମାଙ୍କଡ଼ ଭଳିଆ ପୁରା ଲଟକି ଯାଉଛି ଗଛ ଡାଳ ଉପରେ। ସେ ହଲେଇ ସାରିଲାଣି ଏପଟେ। ଦେଖନ୍ତୁ ସେ କେମିତି ପୁରା ଡାଳରେ ମାଙ୍କଡ଼ ପରି ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କର ରୀତିଦିନିଆ ଅଭ୍ୟାସ, ତେଣୁକରି ସେମାନେ ଚଢ଼ିଯାଆନ୍ତି। ତ ତେଣୁ ଦେଖନ୍ତୁ ତଳେ ଜାମ୍ବୁକୋଳି ପଡ଼ିବା ଷ୍ଟାର୍ଟ ହେଇଗଲାଣି। ତ ବର୍ତ୍ତମାନ ଜାମ୍ବୁକୋଳି ପଡ଼ି ସାରିଲାଣି। ତ ଗୋଟେ ପେନ୍ଥା ପଡ଼ିଛି, ମୁଁ ସେ ପେନ୍ଥାକୁ ଟିକେ ଉଠେଇବି, ଟେଷ୍ଟ କରିବା କେମିତି ଲାଗୁଛି ଏ ଜାମ୍ବୁକୋଳି। ତ ଦେଖନ୍ତୁ ମୁଁ ସେ ପେନ୍ଥାକୁ ଉଠେଇଲି, ଏବେ ଟେଷ୍ଟ କରିବି। ତ ଦେଖନ୍ତୁ ଏପଟେ ଆମେ ଗୋଟେ ତାଟିଆରେ ପାଣି ସହିତ ଜାମ୍ବୁକୋଳିକୁ ରଖିଛୁ, କାରଣ ମାଟି ଗୁଡ଼ିକ ଯେଉଁ ଲାଗିଥିବ ସବୁ ଛାଡ଼ିଯିବ, ଧୋଇ ହେଇଯିବ ଆପେ ଆପେ। ତ ତେଣୁକରି ପାଣି ସହିତ ତାକୁ ରଖିଛୁ। ତ ଇଏ ଏପଟେ ଆମେ ଥାଳିରେ ଆସିକି ଏବେ ବର୍ତ୍ତମାନ ପ୍ରସ୍ତୁତ କରିବାରେ ଲାଗିଗଲୁଣି। ଦେଖନ୍ତୁ ମୁଁ ଲେମ୍ବୁ 2 ଫାଳ ନେଇଛି, ଅମୁଲ 2 ଚାମଚ ନେଇଛି, ଚିନି 4 ଚାମଚ ନେଇଛି ଏବଂ ଜାମ୍ବୁ କୋଳିର ମାଂସକୁ ମୁଁ ନେଇଛି 50 ଗ୍ରାମ। ତ ଆପଣଙ୍କୁ ମୁଁ ଦେଖେଇବି ଟୋଟାଲ୍ କେମିତି ଜୁସ୍ ତିଆରି ହୁଏ। ତେଣୁକରି ମୁଁ ଆଗରୁ ଏ ଲେମ୍ବୁ ମୁଞ୍ଜି ଗୁଡ଼ିକ ପଡ଼ିଯାଇଥିବାରୁ କାଢ଼ି ଦେଉଛି। ଆପଣ 50 ଗ୍ରାମ 100 ଗ୍ରାମ ଯେତେ ବି କରିପାରିବେ, ତା ସ୍ୱାଦ ଅନୁସାରେ ଆପଣ ଚିନି ଆଉ ଲୁଣ ଦେଇପାରିବେ। ମୁଁ ଅମୁଲଟିକୁ କାହିଁକି ଆଡ଼୍ କରିଛି ନା, ଅମୁଲଟି ଦେଲେ ଜାମ୍ବୁ କୋଳିର ଟିକିଏ ଅଲଗା ସ୍ମେଲ୍ ଥାଏ, ତ ଜାମ୍ବୁ କୋଳିର ସେ ସ୍ମେଲ୍ଟି ହଟିଯିବ ବୋଲି ମୁଁ ଅମୁଲ ଆଡ଼୍ କରିଛି। ଆପଣ ଚାହିଁଲେ ଜଲଜିରା ଆଡ଼୍ କରିପାରିବେ, କିମ୍ବା ଜୁସ୍ ତିଆରି ସାରିଲା ପରେ ଆପଣ ଗୋଟା ଜିରା ଭଜା ଗୁଣ୍ଡ ତାର ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ତ ଏହାକୁ ମୁଁ ମିକ୍ସ କରିଦେଉଛି। ମିକ୍ସ କଲା ପରେ ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ ଏହାକୁ ଟିକେ ମୁଁ ଭଲ ଭାବରେ ମିକ୍ସ କରିଦେଉଛି। ତ ଏବେ ମିକ୍ସ ହେଇଗଲାଣି। ଏବେ ଆମେ ଗ୍ରାଇଣ୍ଡରରେ ପକାଇବା। ତ ଏହାକୁ ମୁଁ ବର୍ତ୍ତମାନ ଦେଖୁଛନ୍ତି ଏଠି ପାଣି ବୋଟଲ ବି ରଖିଛି, ମିନେରାଲ ୱାଟର ଏଭରେଷ୍ଟ, କୋଲ୍ଡ ଏଭରେଷ୍ଟ। ତ ମୁଁ ଏବେ ପକେଇଲି ଗ୍ରାଇଣ୍ଡରରେ। ତ ଏବେ ଗ୍ରାଇଣ୍ଡର କରିନେବା। ପାଣି କୋଲ୍ଡ ଚିଲ୍ ପାଣି ଟିକେ ସେ ଥାଳିରେ ଲାଗିଥିବା ଚିନି ଗୁଡ଼ାକ ମଧ୍ୟ ଧୋଇକି ଭଲ ଭାବରେ ପୁଣି ଗ୍ରାଇଣ୍ଡରରେ ପକାଇଦେବା। ତ ପଡ଼ିଗଲା ବର୍ତ୍ତମାନ ଗ୍ରାଇଣ୍ଡରରେ। ଏବେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଇଏ ଦେଶୀ ତରିକାର ଆମର ଦେଶୀ ଜୁସ୍ ବା ଜାମ୍ବୁ କୋଳିରୁ ଜୁସ୍ ପ୍ରସ୍ତୁତ କରିବା। ବହୁତ ହେଲ୍ଥଫୁଲ୍ ଜିନିଷ ଇଏ। କଥାରେ ଅଛି, ମାଙ୍କଡ଼ କହିଥିଲା ଦିନେ ଜାମ୍ବୁ କୋଳି ଖାଇଲେ କଲିଜା ଅଧିକ ଲାଲ ଏବଂ ଟେଷ୍ଟି ବଢ଼ିଯାଏ, ଯାହାଫଳରେ କୁମ୍ଭୀର ଧୋକା ଖାଇ ଯାଇଥିଲା ଏବଂ ମାଙ୍କଡ଼ଟି ଚାଲାକ ହୋଇ ତାର ଜୀବନ ବଞ୍ଚାଇଥିଲା। ତ ଦେଖୁଛନ୍ତି ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରୁଛି। ଗ୍ରାଇଣ୍ଡିଙ୍ଗ ବର୍ତ୍ତମାନ ସରିଗଲାଣି। କଲର୍ କେମିତି ଦେଖିବେ, ଏହାର ଜୁସ୍ର କଲର୍ କେମିତି ଦେଖାଯାଉଛି। ତ ମୁଁ ଢାଳୁଛି, ଦେଖନ୍ତୁ, ବାহ, ପୁରା ଗୋଲାପୀ କଲର୍ର ଜାମ୍ବୁକୋଳି ରସଟି ବାହାରୁଛି। ତ ଦେଖନ୍ତୁ ବହୁତ ସୁନ୍ଦର ଭାବରେ ଦେଖାଯାଉଛି, ଗୋଲାପୀ କଲର୍ର, ବଢ଼ିଆ ହୋଇଛି। ତ ଦେଖିବାକୁ ତ ଏତେ ସୁନ୍ଦର, ଏହାକୁ ପରୀକ୍ଷା କଲେ କେତେ ଟେଷ୍ଟ ବା କେତେ ସୁଇଟ୍ ଲାଗୁଛି ତାପରେ ଜଣାପଡ଼ିବ। ତ ମୁଁ ଏବେ ବର୍ତ୍ତମାନ ଟେଷ୍ଟ କରି ନେଉଛି।
ଆପଣ ହିଁ ବନାନ୍ତୁ, ଆପଣ ହିଁ ପିଅନ୍ତୁ ଆଉ ଏହାର ମଜା ଉଠାନ୍ତୁ, ଉପଭୋଗ କରନ୍ତୁ ଜାମ୍ବୁ ଜୁସ୍ କେତେ ଟେଷ୍ଟି। ତାପରେ ଆପଣ ଜାଣିବେ।